ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତରଫରୁ ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ ଆୟୋଜିତ ହେଉଥିବା ମେଗା ରକ୍ତଦାନ ଶିବିର ହେଉଥିବା ବେଳେ ସମାନ ଭାବରେ ଆଜିଠାରୁ 3 ଦିନ ଧରି ବଲାଙ୍ଗୀର ଜିଲ୍ଲାରେ ପେଲସ୍ ଲାଇନରେ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଶିବିରରେ ଟୁକୁନି ସାହୁ ଓ ଅରୂପ ପଟ୍ଟନାୟକ ଯୋଗଦେଇ ଅନେକ ଦଳର କର୍ମୀଙ୍କ ସହ ରକ୍ତଦାନ ପାଇଁ ଆସିଥିବା ଲୋକଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜ୍ଞାପନ କରିଥିଲେ ଏବଂ ଉକ୍ତ ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ବିଷୟରେ ବଖାଣିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଯେଉଁଭଳି ରକ୍ତଜନିତ ସମସ୍ୟାରେ କାହାର ଜୀବନ ନଯିବ, ସେ ନେଇ ଏକ ଦିଗନ୍ତକାରୀ ପ୍ରୟାସ ବୋଲି ରକ୍ତଦାତାଙ୍କୁ ଉତ୍ସାହିତ କରି ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ସହ ଏକ ବୃକ୍ଷ ପ୍ରଦାନ କରିଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପୂର୍ବରୁ ବି ଚାଲିଥିଲା, ବହୁତ ଦିନ ହେଲା, ବହୁତ ଭଲ କାର୍ଯ୍ୟକ୍ରମଟା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଇଟା ମୋ ପରିବାର ଆନୁକୂଲ୍ୟରେ ଆମେ ଚଲାଉଛୁ। ଆପଣ ଦେଖିଥିବେ, ଏଠି ପାର୍ଟିର କେଉଁଠି ଉଲ୍ଲେଖ ନାହିଁ କିମ୍ବା ଶଙ୍ଖ ନାହିଁ। ଯଦିଓ ନେତାମାନଙ୍କ ଫଟୋ ଅଛି, କିନ୍ତୁ ପାର୍ଟି ଉର୍ଦ୍ଧ୍ୱରେ ଆମେ ଚଲାଉଛୁ। ପୁରା ଓଡ଼ିଶା 4.5 କୋଟି ଲୋକ, ସେମାନଙ୍କର ପରିବାରର ମୁଖ୍ୟ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ନିର୍ଦ୍ଦେଶରେ ଏ ସେବା କାମଟା ଚାଲିଛି। ଆଉ ଆଜି ଆମେ ଆରମ୍ଭ କରିଥିଲୁ ସେଟା 9 ତାରିଖ ଦିନ ଅଗଷ୍ଟ କ୍ରାନ୍ତି ଦିବସ, ପରିସମାପ୍ତି ହେବ ସ୍ୱାଧୀନତା ଦିବସ 15 ତାରିଖରେ।
ଓଡ଼ିଶା ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜିଲ୍ଲାରେ 7 ଦିନ ଧରି, କ୍ରାନ୍ତି ଦିବସରୁ ଅଗଷ୍ଟ 15 ତକ 7 ଦିନ ଧରି ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଏଇଟା ଚାଲୁ ରହିଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଯେଉଁମାନେ ଡୋନର ଅଛନ୍ତି, ଏ 7 ଦିନରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସ୍ଥାନ ନିରୂପଣ କରୁଛୁ, ତା ଭିତରେ ଆସି ସେମାନେ ଡୋନେଟ୍ କରିପାରିବେ।
ମୋ ନାଁ କଳ୍ପନା ସାହୁ, ବିଜୁ ଜନତା ଦଳର ଭଲେଣ୍ଟିୟର ଆମେ। ବଲାଙ୍ଗୀର ମୋର ଘର। ଆଉ ମୁଇଁ ବହୁତ ଖୁସି ଯେ ଆମର ନବୀନ ପଟ୍ଟନାୟକ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ରକ୍ତବିନ୍ଦୁ, ମାନେ ଆମର ଜୀବନ ବିନ୍ଦୁର ରକ୍ତଦାନ ଶିବିର ଗୋଟେ କାର୍ଯ୍ୟକ୍ରମ ଚାଲିଛେ। ସାରା ଓଡ଼ିଶାରେ ଆମର ଏଠି ଚାଲିଛେ। ଆମର ବଲାଙ୍ଗୀରରେ ବର୍ତ୍ତମାନ 3 ଦିନ କଣ୍ଟିନ୍ୟୁ ରହବା, 13 ତାରିଖ, 14 ତାରିଖ, 15 ତାରିଖ। ଆଉ ଆମେମାନେ ବି ରକ୍ତଦାନ ତ ଦେମୁ ଏକା, ଯେହେତୁ ସେଟା ଗୋଟେ ବହୁତ ବଡ଼ ପୁଣ୍ୟର କାମ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।